ହର ହର ମହାଦେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ। ତ ଆଜି ହେଉଛି ଫାଇନାଲି ଆମର ମାନେ ପରୀକ୍ଷା ଆଜି, ଯୋଉଟା କୁହନ୍ତି ଆଜି ହେଉଛି ଏକ୍ଜାମ ଟାଇମ୍। ଏତେ କଷ୍ଟ କରିକି ଯୋଉ ଜାଗାକୁ ଆମେ ଆସିଛୁ, ଆଜି ହେଉଛି ଚଢିବୁ ଆମେ।
ସେ 5ଟା ବେଳୁ ବାହାରିକି ସେ 6ଟାରେ ନଥିଲେ, ଆମେ 8ଟାରେ ବାହାରିବା, ରାତି 9ଟାରେ ପହଞ୍ଚିବା ନା କଣ?
ନାଇଁ, ବାହାରିଯା। ଆମ ଛୁଆଙ୍କର କଣ କଲେ ଟିକେ ଫଟୋ ଫଟୋ ଉଠେଇବେ, ଟିକେ ଲେଟ୍ କରିବେ। ଅଲରେଡ଼ି ଟାଇମ୍ ହେଇଗଲାଣି ଆସିକିନା 8ଟା ବାଜିବ ୟାର। ସକାଳ 6ଟାରୁ ଆମର ଯିବା କଥା, 8ଟା ବାଜିବ। ଠିକ୍ ଅଛି, ଚାଲ। ଏଇ ଯୋଉ ଭ୍ୟୁ ପାଇଁ ପଇସା ଭାଇ, ପଇସା ଅସୁଲ ଭ୍ୟୁ ଭାଇ ଇଏ। ମୁଁ ତମକୁ ଯାଉଛି ର ଚଢିକି। ଆସ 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 ହାବିବି କମ୍। ଓ इसी का ही तो पैसा है। लियो, ପୁରା ଖେଳନା କାର ଭଳିଆ ଦେଖାଯାଉଛି ଗାଡି ଗୁଡା, ଦେଖିଲ। ଓ ରେଡି। ଓ
ଭାଇ, ମୁଁ ଗୋଟେ ଶାହରୁଖ ଖାନ ପୋଜ ମାରିବି।
ଶାହରୁଖ ଖାନ ପୋଜ
ଆମେ ଗୋଟେ ସିନେମାଟିକ।
ମାରିଦେ, ମାରିଦେ, ଶାହରୁଖ ଖାନ ପୋଜ ମାରିଦେ, ମାରିଦେ। ଓ
ଟିକେ ମୁଁ ଗୋଟେ ଖାଲି ମୁଁ ସେଇଟା ଜନ୍ନତ ବନେଇବି।
ଜନ୍ନତର।
ବାହାରି
ଗାଇସ୍, ଭ୍ୟୁଟା ଖାଲି ଦେଖ ହବ। ତମେ ଭିଡିଓରୁ ଏମିତି ଫିଲ୍ କରିପାରୁଛ, ଆମମାନଙ୍କୁ କେମିତି ଫିଲ୍ ହଉଥିବ ଭାବ। ଆମେ ଅଛୁ ପ୍ରେଜେଣ୍ଟ ସେଇ ଜାଗାରେ।
ଜନ୍ନତ ଦେଖିବ, ଜନ୍ନତ।
ଭାବନ୍ତୁ, ଆପଣମାନେ ବ୍ଲଗରେ ଦେଖୁଛନ୍ତି, ଆମେ ଏଇଠି ମାନେ ଫିଜିକାଲି ଆମେ ଏଇଠି ଅଛୁ। ଏଇ ଭ୍ୟୁ ପାଇଁ ତ ପଇସା ଭାଇ, ପଇସା। ଆଉ ଏଠି ଦେବା ରେଡି ହେଇଗଲାଣି, ମୁଁ ବି ରେଡି ହେଇଗଲାଣି। ମାନେ ଏଠି ଶୀତ କେମିତି ଲାଗୁଛି କହିଲ? ମାନେ ଆମ ସିଆଡ଼େ ଶୀତ ଦିନେ ଯେତିକି ଶୀତ ଲାଗେ, ବର୍ତ୍ତମାନ ଏଇଠି ସେତିକି ଶୀତ ଲାଗୁଛି। ଶୀତ ଲାଗିଥିଲା ଭାଇ ମନାଲିରେ, ଭାଇ ଫାଟି ଯାଇଥିଲା ଭାଇ, ମାନେ ଝାଡ଼ା ଯାଇକି।
ଝାଡା ଯାଇକି ଛନ୍ଦି ବି ପାରୁନଥିଲା, ମାନେ ବରଫ ପାଣି ବାହାରୁଥିଲା।
ଏତିକି କନଫିଡେଣ୍ଟ ରହିବା ଦରକାର ସମସ୍ତଙ୍କର।
ଆଉ ଦେଖ, ମୋର ମାଡ଼ ହେଇଗଲା ଯେ ମୋ ମୁହଁଟା ମାନେ।
ଇଏ ଗୋଟେ ପିଲା ସକାଳୁ ଉଠିକି ଏଠି ଯାଇକି ଭ୍ୟୁ ଏନ୍ଜୟ କରୁଛି।
ଚାଲ ଯିବା, ଚାଲ
ଚାଲ କଣ ଟିକେ ସେଠୁ ଖାଇ ଦେଇକିନା ଯିବ।
ଆଉ ଆସିଛ ତ ସେଇଥିପାଇଁ ନା, ଯଦି ସେଇ ଜିନିଷ ନ କରିବ କଣ ଲାଭ?
ଚାଲ ଯିବା। ସେ 5ଟାରୁ ବାହାରିଥିଲେ ପହଞ୍ଚିଲା 6ଟା ହବ।
ପହଞ୍ଚିବାକୁ ଆମକୁ 12 ଘଣ୍ଟା ଲାଗିବ ଗାଇ, ଚାଲିକି ପହଞ୍ଚିବାକୁ ଟ୍ରାକିଂ ଆମକୁ 12 ଘଣ୍ଟା ଲାଗିବ।
ଆରେ ସେ ପୁଅ ପିଲା ଯାଇଥିଲେ 12 ଘଣ୍ଟା ଲାଗିଲା, ଆମର 14 ଘଣ୍ଟା ଲାଗିବ।
ହଁ, ସେମାନେ ଭାଇ ଦି ଜଣ ଯାଇଥିଲେ, ଏଇଠି ଆମ ତଳ ରୁମରେ ଦି ଜଣ ଭାଇ ଥିଲେ, ତାଙ୍କୁ ଲାଗିଥିଲା।
ରାତି 9ଟା ହେଇଗଲା ମାନେ ବନ୍ଦ, 8ଟାରୁ ଆଉ ଲାଇଟ୍ ନାହିଁ, ଜାଣିଛୁ ନା?
ସେ କେତେଟା ବାଜିଲା ପହଞ୍ଚିବାକୁ? 6ଟା ହେଇଯାଇଥିଲା।
ଥର 6ଟା।
ମାନେ ଆସୁନ ତ ଜଲ୍ଦି, 8ଟା ବାଜିଲାଣି।
ଆଉ ଚାଲୁନ, ବ୍ୟାଗ ପଟା କୁଆଡେ ଗଲା? ଆଦିରେ କୁଆଡେ ଗଲା? ଆସିକି ନେଇଗଲେ ସିନା।
ଭିଡ଼ିଓ ବନଉ, ଚାଲ ଚାଲ ରୋ ସେ ଭିଡ଼ିଓ ବନଉ, ଚାଲ ତ ବାହାରୁ ଚାଲ।
ଆରେ ଆଦେ
ଚାଲ, ଏଇଠି କଣ ଟିକେ ଖାଇ ଦେଇକିନା ଯିବା ହେରି।
ମିନୁ, ଚାଲ ବାହାର।
ଆଉ ଗାଇଜ, ଏଠି ଗୋଟେ ପ୍ରୋବ୍ଲେମ ହଉଛି, ନେଟୱାର୍କ ନାହିଁ ଟୋଟାଲ, ପୁରା ଇ ହେଇଯାଇଛି, ଇଣ୍ଟରନେଟ ହେଇଯାଇଛି। ଆରେ ଭାଇ, ଆରେ ଆସରେ ଭାଇ, ସେତିକି ଭିଡିଓ ବନାରେ।
ଆରେ ଆସ, ଯିବନି କି?
ଏ ରାତି 12ଟାରେ ପହଞ୍ଚିବ ନା କଣ ଭାଇ? ଦେଖିବା, ଏଇ ରେନକୋଟ ଗୁଡା ସବୁ ନେଇ ଚାଲ ସବୁ।
ଆଉ ଗୋଟେ ଏପଟେ ଅଛି ନା ତମ ପଟେ?
ଆଜି ଆମେ ସବୁ ଆସିଲା ବେଳକୁ ସେଠି ଯୋଉ ଆମେ ରେଜିଷ୍ଟ୍ରେସନ ଯୋଉ କଲୁନି, ସେଇଟା ଆମେ ରେନକୋଟ କିଣି ଦେଇଛୁ।
ଭାଇ, ଆଉ ଗୋଟେ ରେନକୋଟ।
ତ ଆମେ ଆଉ ଏଠି ଆଉ କିଣିବୁନି। ସେଠି ଆମକୁ ଟିକେ କମ୍ ପଡ଼ିଲା, ଏଠି ଟିକେ ଅଧିକା ପଡ଼ିବ ମୁଁ ଜାଣି। ସେଥିପାଇଁ ସେ କହିଲା 150 ଟଙ୍କା, କାଟି କୁଟିକି 80 ଟଙ୍କାରେ ଆମେ ଆଣିଲୁ ଗୋଟେ। 8ଟା ରେନକୋଟ ଆଣିଛୁ। ଆଉ ବର୍ଷା ତ ହବ ହିଁ, ରେନକୋଟ ଆଣିଛୁ ସେଥିପାଇଁ। ହଁ, ଦେଖାଯାଉ ଭୋଳା ବାବାଙ୍କର କ'ଣ ଇଚ୍ଛା, ଦର୍ଶନ କରିପାରିବୁ କି ନାହିଁ, କାହିଁକିନା ବହୁତ ଜଣ ପାଖରୁ ବି ଆସିକି ଫେରିକି ପଳାନ୍ତି। ଡୋରି ଗୋଟେ ଜିନିଷ, ଏତେ ବାଟ ଯଦି ଆସିଛୁ ନିହାତି ଦର୍ଶନ କରିବୁ। ଆଉ ଟ୍ରାକିଂ ଆମର ଷ୍ଟାର୍ଟ ହେଇଗଲା ଆଜି। ଚାଲ ଟିକେ କ'ଣ ଖାଇ ଦେଇକିନା ବାହାରିଯିବା। ଚାଲ ଛୋଟ, ଆରେ ବ୍ୟାଗ ଆରେ।
ଚାଲ କହିଲି ତ।
ତ ଗାଇଜ, ଆମେ ବାହାରିଲୁ। ଏଇ ଯୋଉ ସାଇଡରେ ଯୋଉ ନଦୀଟା ଅଛି, ସେଇଟା ହଉଛି ମନ୍ଦାକିନୀ ନଦୀ। ତ ଆମେ ବର୍ତ୍ତମାନ ବାହାରିଲୁ ସୋନପ୍ରୟାଗରୁ।
ସାଉଣ୍ଡଟା କେତେ ଜୋର ହଉଛି ଫିଲ୍ କରୁଛ ନା?
ହଁ, ଆମେ ବର୍ତ୍ତମାନ ବାହାରିଲୁ ସୋନପ୍ରୟାଗରୁ, ଆମେ ଯିବା ଏଇନା ଗୌରୀକୁଣ୍ଡ। ସେଇଠୁ ଆମର ଟ୍ରାକିଂ ଷ୍ଟାର୍ଟ ନା।
ଜର୍ଣ୍ଣି ଷ୍ଟାର୍ଟ ହବ ସେଇଠୁ 22 କିଲୋମିଟର।
ଆମକୁ ଏଠୁ ଇଏ ନେଇକିନା ଯିବ ବା, କଣ ସେଟା ନେଇକି ଯିବ ଆମକୁ
ଗଦ କ୍ୟାମ୍ପ ଗଦ ନେଇଯିବ।
କ୍ୟାମ୍ପ କ୍ୟାମ୍ପ ଟେଣ୍ଟ
ନା ବେ?
ନାଇଁ ନା ନାଇଁ, ହେଲିକପ୍ଟର
ହଁ,
କଣ
ହେଲିକପ୍ଟର ହେଲିକପ୍ଟର,
ଟ୍ୟାଙ୍କର ନେଇକିନା ଯିବ ଆମକୁ ଗୌରୀକୁଣ୍ଡ ଯାଏ, ମାନେ ଯୋଉଟା କି 5-7 କିଲୋମିଟର ଏଇଠୁ ହୋଟେଲରୁ 5-7 କିଲୋମିଟର।
ଯୋଉଟା କି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲା ବେଳେ। ଏ ପଳେଇବା ନେଇଯିବ, ପଳେଇବା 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 ପଳେଇବା।
ଇଏ ନେଇଯିବ ରେ।
ଏତିକି ବାଟ ଗୋଡ଼ କାଟିଲାଣି, ଚାଲିକି।
ଚାଲ ଚାଲ। ନା ବା, ସିଏ ନବନି ବା ଆମକୁ, ଇଏ ନେଇକି ଯୋଉ ଟ୍ୟାଙ୍କର ନେଇକିନା ଯିବ।
ଏ ଚାଲି ଚାଲି ଯିବା ଏବେଠୁ।
ହଁ, ଟ୍ୟାଙ୍କର ନେଇକିନା ଯିବ ଏଠୁ ନବେ, ଆମକୁ ଗୌରୀକୁଣ୍ଡ ଟ୍ୟାଙ୍କର ନେଇକିନା ଯିବ ଆଗକୁ।
ହଁ,
କୁଆଡେ ହଜିଲୁ? କୁଆଡେ ହଜିଲୁ?
ହଜିବ।
ବାଳକୁଟି।
ବାଳକୃଷ୍ଣ,
ହ୍ୟାଲୋ।
ଆରେ ଚିନୁ କାଇଁ?
ତମ ପାଉନି, ନେଟୱାର୍କ ପାଉନି।
ଗାଇସ୍, ବର୍ତ୍ତମାନ ଭୋକ ଲାଗୁଛି, ପେଟରେ କିଛି ନାହିଁ, ଖାଲି ପେଟ ପୁରା।
ଟିକେ ଫୋନ କରିବ ମାମା, ମାମା ଫୋନ କରିବି।
ପ୍ରବଳ ଭୋକ।
ଦିଅ, ମାମା ଫୋନ କରିବି।
ଆମେ ସେ କୋଉଠି ଗୋଟେ ବାଟରେ ଆମେ ବାଡି ବାଡି କିଣିବାନି କି?
ହଁ, ବାଡି କିଣିଆ।
ବାଡି କିଣି କଣ କରିବି?
ଗାଡି ନଗଲେ ଚାଲିବ କେମିତି?
ଆଉ ବାଡ଼ି ନଗଲେ ଚାଲିବ କେମିତି?
ଠେସ ଦେଇ ଦେଇ ଚାଲିବ।
ହଁ
ଇଏ ଅଛନ୍ତି ଏଠି।
ଭାଇ, ବୋଲ ବମରେ ଚାଲିବା ଗୋଟେ ଅଲଗା, କାହିଁକିନା ସିଧା ରାସ୍ତା।
ମୋର ଆଙ୍କ ଟେନସନ ହେଲାଣି ଆଙ୍କୁ ଦେଖିକି।
ଏଇପଟେ ଚାଲ, ଯାତ୍ରା ଷ୍ଟାର୍ଟ ହେଇଗଲା।
ହଁ, ଏଇପଟେ ଚାଲ।
ଗୋଟେ କାମ କର ଭାଉଜ, ଭାଇ
କାହିଁକି ଏଇଠି ଯିବା ତଳକୁ?
ଇଆଡେ କୁଆଡେ ଯିବ ଯେ?
भैया किधर? यहाँ से नीचे
ଓମିନି ଭ୍ୟାନ୍, ଓମିନି।
ଓମିନି।
ଗଗନି।
ଆଉ ମତେ ଲାଗିଲା ସିମଲାରେ ଆମକୁ ଯୋଉ ଭ୍ୟାନ୍ ନେଇଥିଲା ସେଇ ଭ୍ୟାନ୍।
ଏଠୁ କୁଆଡେ ଯିବା?
ତଳକୁ ଯିବା, ସେଠି ଓମିନି ଗାଡ଼ିରେ ଯିବା। ଆଉ
ଏଇଠୁ ତଳକୁ ଯିବା, ବାଟ କାଇଁ ବେ?
ଅଛି ରାସ୍ତା ସେ ଭିତରେ ଭିତରେ।
ହଁ, ପାଣି ଟିକେ ଦେଇଦେଲେ ମୁଁ ପିଇଦିଏ ଏବେଠୁ।
ଏଟା ହେଲା ଷ୍ଟ୍ରଗଲ।
ଓ ଏଇଠି ଏଇଠୁ ତଳକୁ ଯିବା, ସେଠୁ ଆମକୁ ଓମିନି ଭ୍ୟାନ୍ ନେଇକିନା ଯିବ, ଗୌରୀକୁଣ୍ଡ ନେଇକିନା ଯିବ ଏଇଠୁ। ହଁ
भाई कौन पानी पिएगा?
ଚାଲ, ଦେଖିକି ଚାଲ।
ତମେ ଦେଖିକି ଚାଲ, ମତେ କଣ ଦେଖିକି?
ନା ନା, ମୁଁ ଦେଖିକି ଯିବି, ତୁ ଦେଖିକି ଆଏ। ତେବେ ଆରେ ଦେଖିକି ଗୋଡ଼ ଖସିବ।
ମୁଁ ତ ଟୋଟାଲି ପରଦିଟା ଉଡେଇ ଦେଇ ଚାଲିବି ଆଉ।
ଏମିତି ଏଇନା ତଳକୁ ଯିବୁ ଏଇନା।
ଖସି ପଡେ ହେଲା, ଦେଖିଛ
ହଁ,
କେମିତି?
ମୁଁ ବା ସୁ ନେଇକି ଯାଇଛି, ଏଇଠି ସୁ ନେଇକି ଯାଇଛି।
ଏ ଚପଲ ପିନ୍ଧିଛି, ସେ ସୁଜ୍ ପିନ୍ଧିବ, ମୁଁ ଏଇଟା ପିନ୍ଧିଦେଇଛି।
ମୁଁ ସୁ ନେଇକି ଯାଇଥିଲି ଜାଣି।
ଆସ।
ଆଉ ମୋ ପାଇଁ ସୁଟା ନେଇ ଆସିବି କି?
ନାଇଁ ନାଇଁ, ମୁଁ ଠିକ ଅଛି, ଏଇଟା ଭଲ ଧରୁଛି ଭାଇ।
ଦେଖ, ଛାଡ଼, ମତେ ଛାଡିକି ତମେ ଚାଲ।
ନା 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 ନା, ତୁ ଧରିକି ଆ, ପଡ଼ିଯିବୁ, ଖସିବୁ ତୋ ସେଟା ଖସିଯିବ।
ଏମିତି ଧଇଲେ ଯାଇପାରିବିନି ମୁଁ।
ତୁ ଆଇଲୁ। ଇଏ ଭାଇ ଦେଖିଲ
ତମେ ଚାଲ, ମୁଁ ଚାଲି ପାରିବି।
ଗାଇସ୍, ମୁଁ ଟିକେ ବ୍ଲଗ ବନ୍ଦ କରୁଛି। ଏଇ ଚନ୍ଦନ ଦେଖିକି, ତୁ ଚପଲଟା ପିନ୍ଧିଛି, କଣ କହିଲ ଖସୁଛି। ଅବେ ଏଇ ଏଇ ପଥର ପଥର ଆସ,
ଦେଖିକି ତମେ ଚାଲ।
ବ୍ଲଗ ରଖ ଆଗେ, ତଳକୁ ଖୋଲ।
ତଳକୁ ଯିବୁ, ତଳକୁ ଆମ ଗାଡି ନେଇକିନା ଯିବ।
ହରିଣ ଗଲେ କିସ ହବ?
ଆଉ ଅଳ୍ପ ବାଟ ମତେ ଲାଗୁଛି। ମେନ୍ ଯେ ଶିଉଳି ଯୋଉ ଲାଗିଛି ବର୍ଷା ହେଇକି ଗୋଡ ଖସିବାର ଚାନ୍ସେସଟା, କିନ୍ତୁ ଆମ କ୍ରକ୍ସଟା ଭଲ ଅଛି। ଓହୋ, ଖାଲି କଣ ବାବା ସେମିତି ମିଳିବେ? କେତେ କଷ୍ଟ।
ବାବା ବି ଏମିତି କଷ୍ଟ କରିକି ଯାଇଥିଲେ ନା।
ବାବା ଏମିତି କଷ୍ଟ କରି ଯାଇଛନ୍ତି, ତାଙ୍କ ଭକ୍ତମାନେ ଟିକେ କଷ୍ଟ କରନ୍ତୁ। ଜୟ ଶିବ ଶମ୍ଭୁ।
ପରୀକ୍ଷା ନଉଛ।
ଛୋଟ ଛୁଆ ଭାଇ ନେଇ ପଳେଇବେ, ଲିଡ୍ ନଉଛି ସିଏ, ଆଉ ସେ ଗ୍ରୁପଟାକୁ ଲିଡ୍ ନଉଛି। ଆଉ ଭାଇ ଗୋଡ଼ ଖସିବ ଦେଖିକି ଦେଖିକି। ଏଇ ଓ ଗାଇଜ, ଏଗୁଡ଼ା ସବୁ ଗୁହାଳ ଗୁଡାକ। ଓ ହେଇ ଗାଡ଼ିଟାକୁ ନେଇକି ଯିବ, ଗୋଡ଼ ଗୁଡା ଥରୁଛି ଭାଇ।
ହଁ, ସିଢି ଗୁଡାକ ନା।
ଓ କାହା ଗୁହାଳ ଭିତରେ କାହିଁକି କହୁଛୁ ରେ?
ରାସ୍ତା ଆସ।
ରାସ୍ତା भैया भैया नीचे जाने के लिए ये रास्ता है ना?
भैया, नीचे जाने के लिए इस तरफ।
ठीक है ठीक है भैया, ठीक है भैया,
और कितना दूर है भैया? भैया, और कितना दूर है?
हाँ हाँ ठीक है। गाइस ଆମେ ତଳକୁ ହେଇଗଲୁ। ହଁ ହଁ,
ମାତ୍ର 3 କିଲୋମିଟର ଚଲା ହେଇଛି।
କାହା ଗୁହାଳ ମୁହାଳ ଭିତରେ ପଶି ହଁ ପାହାଡ଼ ତଳକୁ ଓହ୍ଲେଇଛେ। ହଁ, ହର ହର ମହାଦେବ। ଆରେ ପହଞ୍ଚିଛେ ତାହେଲେ। ଓହୋ, ସେଇ ଚଢିବା କି ତା ଉପରକୁ? ନା ୟା ଉପରକୁ ଚଢିବା ରେ। ଆସ ରେ, ଆସ ଛୁଆ, ଆସ ଆସ ଆସ।
ଧର, ହାତ ଟିକେ ଧର ଟିକେ।
ଆରେ ତା ହାତ ଧର ରେ।
ଗୋଡ଼ ହଉଛି।
ନା, ହାତ ଟିକେ ଧର।
ଆଉ ଭଲ ଲାଗିଲା ଗାଇସ୍? ବର୍ଷା ଷ୍ଟାର୍ଟ ହେଇଗଲା। ରେନକୋଟ କଣ ଆମେ ଏଇଠି ପିନ୍ଧିବା ନା ଗାଡ଼ିରେ ଆଗେ ପଳେଇବା ସେତେ ବାଟ ଯାଏଁ, ସେଇଟା ମ୍ୟାଗି ଫ୍ୟାଗି ଟିକେ କଣ ଖାଇବା, ତାପରେ ଆମେ ଷ୍ଟାର୍ଟ କରିବା।
ଗାଡ଼ି ଚାଲ।
ଆଉ ବାଡ଼ି କୋଉଠୁ କିଣିବା ଆମେ?
ଗାଡି ଭାଇ ଆଗରେ କିଣିବା।
ବାଡ଼ି ସେଠି କିଣିବା ନା?
ଭାଇ ଏଇଠି
ହଁ
ସେଟା କୋଉ କୁଣ୍ଡ?
ନା ନା, ଆମେ କୋଉ ପଟୁ ଯିବା କି?
ସେଟା କୋଉ କୁଣ୍ଡ ଅଛି?
ଆମେ ସେଠି ଗାଡ଼ି ରଖୁଛୁ, ସେଠୁ କିଣିବା ବାଡ଼ି ଆମେ।
ଆସୁନ,
ଏଇଠି ଆସିବ, ଏଇଠି ଅଛି,
ଆରେ ଏପଟେ ଯିବା ଆମେ, ଗାଡ଼ି
ବାଡିଟା ଆଣି ଆସ।
ଏଇଠି ଏଇଟା ବି ଅଛି।
ବାଡ଼ିଟା ନେଇ ଆସିବା ଏଇଠୁ, ବାଡ଼ି ଏଇଠୁ ନେଇକି ପଳେଇବା।
ବାଡି ନେଇକି ପଳେଇବା। ଭାଇ ଭାଇ, ମୁଁ କହିଲି ସୁ କଭର ନବ ନା? ସୁ କଭରଟା
ସୁ କଭର ନବା କାହିଁକି ଲୋ?
ତମେ କୋଉ ସୁ ପିନ୍ଧୁଛ କି?
ଗୋଡ଼।
ଏଇ ସୁ ତ ସବୁ ଫୋପଡ଼ା ହବ, ଏଇଟା ତ ଡ୍ୟାମେଜ ହେଇଛି, ଏଗୁଡା ଆଉ କିଛି କାମକୁ ହବନି।
ଏଇଟା ସବୁ ଫୋପଡ଼ା ହବ ତ, ଏଇ ସବୁ ଫୋପଡ଼ା ହବ, ଫୋପଡ଼ା ହବ।
ହଁ, ଯାହା ବି ହେଲେ ନଷ୍ଟ ହବ।
କିଛି ଏର ଲାଭ ନାହିଁ, ରଖି।
କାଦୁଅ ମାଦୁଅ କୋଉଠି କଣ ହେଇଥିବ, ନଷ୍ଟ ବି ହବ।
ଗାଇସ୍ ନଜାରା ନଜାରା ଫିଲ୍ କର।
ଆସ ଆସ, ବାଡିଟା ଟିକେ ନେଇ
ହଉ ଚାଲ।
ଓ
ଆସ ଭାଇ।
ଚାଲ
ମହାକାଲ, ଚଲୋ ସାଙ୍ଗ, ତମେ ବାଡି ନେଇକି ଆଇଲ।
ନିଅ, ତମ ହାଇଟ୍ ମାପ ଏଇଟା, ତମ ପାଇଁ ହାଇଟ୍ ପାଇଁ ଏଇଠି ଅଛି।
ଏଇ ବାଡି କଣ ହେଲା ଯେ? ନା ନା, ଏଇ ବାଡି କଣ ତୀର ଚିହ୍ନ ଭଳିଆ ତଳେ ଗୋଟେ ଥିବ, ହେଇଟା ଆଣିଲ।
ତୀର ଆଉ ସର ମାରିବାକୁ ଯିବୁ ତ ତୀର କହୁଛି ତୀର ଚିହ୍ନ।
ଏଇ ବାଡି କେତେ ଟଙ୍କା ନେଲା?
ଆରେ ସେ ରୋମିଓ ଜୁଲିଏଟ କୁଆଡେ ଗଲେ?
କିଣିବା
ରୋମିଓ ଜୁଲିଏଟ କୁଆଡେ ଗଲେ?
ଜୋତା କିଣିଛନ୍ତି ମଣ୍ଟୁର।
ନା ନା, ଏଇଗୁଡା କାଇଁ ଆଣିଲ ଯେ?
ଆଉ ପୁରା ତ ଅନୁଭବ ବର୍ଷା ଆଉ
ଜୋକର।
डंडा।
नहीं, ये इनका है, हमारा देखो, हमारा सभी का एक एक है।
भैया, वो जो पेड़ है ना, पेड़ को काट देते हैं।
डन एक मिलेगा।
डंडा ସାଙ୍ଗ,
ଭାଇ, 100ରେ ବିକିଦେଲାନି।
ओ जे डंडा एक मिलेगा, ଏଇଟା ରୋଡ
डंडा है कि मिलेगा क्यों?
100ରେ ବିକିଦେଲାନି ସେଟାକୁ।
ନା, ଏଇଟା ବଙ୍କାଟା ଆସୁନି।
ବଙ୍କା ହେଇଗଲେ କଣ ଧରିବନି?
ବଙ୍କା ହେଲେ ମୁଁ ବି ବଙ୍କା।
ତାହେଲେ ସାଙ୍ଗ ଆମେ ବେପାର କରିପାରିବା। ଆରେ ଏମାନେ କଣ କରୁଛନ୍ତି?
ଏଇଟା ଏଇଟା ମୋର, ମୁଁ ବିକିଲା।
ବିକିଦବା। ହଁ, ଏଇଟା ତ ଧର, ଏଇଟା ତୁ ଧର।
ଆରେ ମୁଇଁ କିରା କହୁଥିଲି କି ଆମେ ଯୋଉ ରେନକୋଟଟା କିଣିଲେ 400 ଟଙ୍କା ଦେଇକିନା, ସେ ଗାଡ଼ିରେ ପୂଜା ହେବା ପାଇଁ ଯାଇଥିଲା।
ଏଇ ଲୋକଟା ପାଇଁ
ଏ ଲୋକଟି ଗାଡ଼ିରେ ଛାଡ଼ି ଦେଇକି ଆଇଛି, ପୁଣି 400 ଟଙ୍କା ଦେଇ ରେନକୋଟ କିଣା ହେଲା।
ଗଲା ବେଳକୁ 20 ଟଙ୍କା ବିକି ଦେଇ ପଳେଇବା।
ଗଲାବେଳକୁ 20 ନା 40 ଟଙ୍କା ବିକି ଦେଇଛି ଆରି। ହର ମହାଦେବ। ଇଏ କଣ ହିଁ ହଉଛି? ଆରେ ଓହୋ, ଆରେ ସାଙ୍ଗ, ସେ ଗାଡ଼ିଟା କୋଉଠି? ହଁ ବା,
ମୁଣ୍ଡ ଦେଖାଉନି ଚାରିକର।
ମୁଣ୍ଡରେ ଦେଇଦେଲା ବେଳକୁ ରେନକୋଟ ଚାରିକଡ଼ ଦେଖାଯାଉନି। ହେ, ପାକିସ୍ତାନରେ ବି ଗାଣ୍ଡି ମାରିଦବ ଏଇଭଳିଆ କଲେ, ପାକିସ୍ତାନରେ ବି ଗାଣ୍ଡି ମାରିଦବ ତମେ।
ବାଡି ଯାତ୍ରା ଯୋଉ ଖାଲ ତା ଦେହରେ ପଳେଇ ଆସିବେ।
ଭାଇ, ଯୋଉ ଗାଡ଼ି ଗୁଡ଼ା ସବୁ ଦେଖୁନାହାନ୍ତି, ସେ ଉପରୁ ଆସୁଛନ୍ତି, ମାନେ ସେ ଆସିତେ ନାହିଁ, ଗାଡ଼ି ରଖିନି ଗୋଟେ ଜାଗାରେ, ଡେଇଁ ଡୁଆକିନା ବସୁଛନ୍ତି ସବୁ।
ଭାଇ, କିଛି ନାହିଁ, ଗାଡି ଚାଲୁଛି, ତାପରେ ଚଢିକି ଗଳି ଯାଉଛନ୍ତି।
ଦେଖ, ଚାଲୁଥିଲା ବେଳେ ଡେଇଁକି ବସି ଯାଉଛନ୍ତି। ପୁଅମାନେ ସିନା ଚଢିଯିବ କୋଉ ନା କୋଉ ବାଟେ, ଝିଅମାନେ କଣ କରିବେ?
ହଁ, ଝିଅମାନେ କୋଉଭଳିଆ ହଇରାଣ ହେବେ କୁହ।
ଲେଡିଜ କଣ କରିବେ ଭାଇ? ଏଇଟା ଗୋଟେ ଜିନିଷ, ଭୁଲ ଜିନିଷ।
ଭାଇ, ଏମାନେ ରିଜର୍ଭରେ ବି ଯାଉନାହାନ୍ତି ଭାଇ, ଯିଏ ଚଢିକି ଗଳି ପାରିଲା ଗଳି ପାରିଲା।
ହଁ, ବରଂ ରିଜର୍ଭେସନ କରିଦିଅ, ପଇସା ଯାହା ଲାଗିବ ତାଙ୍କେ ଦେବେ। ଭାଇ, ଯେ ଭାଇ ଡେଉଁଛନ୍ତି, ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ଆମେ ବି ଚଢ଼ିବା ଚକ୍କରରେ ଥିଲୁ, କିନ୍ତୁ ଦେଖିଲୁ କି ଏମାନେ ଯୋଉ ପରିସ୍ଥିତି, ଝିଅମାନେ ଚଢ଼ି ପାରିବେନି।
ହଁ,
ବରଂ 4 କିଲୋମିଟର ଚାଲିକି ପଳେଇବୁ।
ଏଇ ସିଷ୍ଟମଟା ଟିକେ ଇଏ,
ଭଲ ଲାଗିଲାନି। ଯୋଉମାନେ କେଦାରନାଥ ଆଇଛନ୍ତି, ନିହାତି ଏଇ ଜିନିଷର ସଫର ହେଇଥିବେ।
ଆଉ ଯୋଉମାନେ ନ ଆସିଛନ୍ତି ଜାଣି ନିଅନ୍ତୁ ଏଇସବୁ ଜିନିଷ ଏଠି ହଉଛି।
ଏଇସବୁ ଜିନିଷ ଅଛି। ଆଉ ବାକି ଯୋଉ ବୋଲେରୋ ଗୁଡାକ ଅଛି, ରିଜର୍ଭେସନ ନେଇଯାଅ, ଯାହା ପଇସା ନେବ ବରଂ ଆଟଲିଷ୍ଟ ଲେଡିଜ ତ ସେଫ୍ ଯିବେ।
ହଁ,
ଇଏ ଯୋଉ ଡେଇଁକି ବହୁତ ଚଲତା ଗାଡ଼ିରେ ଭାଇ ଡେଇଁକି ବସୁଛନ୍ତି, ମାନେ
ଗାଡି ଚାଲିଛି, ତାପରେ ଏମିତି ଖୋଲି ଦେଇ ଗଳି ଯାଉଛନ୍ତି ତା ଭିତରେ।
ଗଳି ଯାଉଛି, ଆଉ ଝିଅ କେମିତି ଗଳିବେ? ଦେଖି ଗାଇସ୍, ଟଙ୍କା 500 ଦେଇକି ଫାଇନାଲି ମିଳିଲା।
ସରକାର ପାଖରେ ପଇସା ନାହିଁ।
अरे तुम लोग चार आदमी नहीं बैठ पा रहे क्या?
ମେହନତର ଫଳ। नहीं नहीं, हो रहा है, हो रहा है, ठीक हो रहा है, हो जा रहा भैया।
चार आदमी बैठे।
500 ନାଇଁ, 600।
600 ଆଉ ମୁଁ କହୁଛି 50 ଭଳିଆ ଦେଇଦେବା, ତମେ 50 ଦେଇଦେବ।
ମଣ୍ଟୁ କହୁଛି।
ମଣ୍ଟୁ କହୁଛି 50,000 ଭାଇଙ୍କୁ ଦେଇଦେ ଭାଇ, भगवान। नीचे से जो गाड़ी जाता है वो पैसा लेते हैं लोग, आदमी से पैसा लेते हैं वो लोग, या फ्री में छोड़ देते हैं?
कहाँ पे?
नहीं, नीचे से जो बैठते हैं पैसा लेते हैं?
कोई फ्री में नहीं छोड़ता मेरे भाई यहाँ। पैसे ही लेते।
और इतना आदमी तो कहीं जंप वम्प करके भाग जाता होगा।
अरे भाई तुम यहाँ क्यों बैठ गए? मेरे को आगे कर दे। अरे पीछे बैठो ना यार, सीट में बैठो।
ଦେବେ ସବୁବେଳେ ସେ ଆଗ ସିଟଟାକୁ କବ୍ଜା କରିଦେଲୁ ରେ।
ହଁ, ଏ ମଣ୍ଟୁ, ଦେବାଶିଷ ଯେତିକି ହେଲା ସବୁବେଳେ ଆଗ ସିଟ। ଆମ ସାଙ୍ଗ ଗୋଟେ ଦେବାଶିଷ, ଆରେ ଭାଇ, ଆମ ସାଙ୍ଗ ଗୋଟେ ଦେବାଶିଷ, ସିଏ ବି ସବୁବେଳେ ଗାଡି ଆଗରେ ବସିବ।
ଫ୍ଲାଇଟ୍ କୁଆଡେ ବି ଛାଡୁନି, ସେ ଆଗ ସିଟଟା ସେ ନବ। ହଁ,
ଆରେ ଆସୁ ଭାଇ,
ଆମେ କଣ କରିବୁ? ତମେ ପଛରେ ଆସିବ, ଆମେ ବସିପାରିବୁ?
ଆଜି ଯଦି ସେ ବାହା ହେଇ ଯାଇଥାନ୍ତେ, ସେ କନ୍ଦି ସିଟରେ ବଇଥାନ୍ତେ।
ଓ ନା, ଦେବାର ବାହାଘରଟା କରିଦବା।
ହଁ, ମତେ ବାହା
ନିଶା ମହାରଣା ସହିତ।
କିନ୍ତୁ ଏଇଟା ବହୁତ କଷ୍ଟ ହେଲା ଆମକୁ।
ମୁଁ ମଝିରେ ବି ବସିନି, ପୁରା ପଛରେ ବସିଲି।
ନା, ସାହୁ ଭାଉଜ,
ନା, ନିଶା ମହାରଣା ସାହୁ।
ସାହୁ ଭାଇ ଟ୍ରେଣ୍ଡିଂ ସାହୁ ଭାଇ ମାନା।
ତମେ ଯୋଉ ପ୍ଲାନିଂ କରିଛ, ମୁଁ ଏଠି ବସିନି, ପୁରା ପଛରେ।
ଆହୁରି 25-26 କିଲୋମିଟର।
କଣ କଣ କରୁଛି ପଛ ଟୋକା?
ସପନ ଦେଖିବାରି नो ବୁଢୀ ସ୍ୱପ୍ନ ଦେଖିବ।
ये जो साइड में बैठा है ना भाई आपका, वो सिनेमा का हीरो नहीं, विलियन है, ठीक है।
अच्छा
हाँ यार,
और जो पीछे नंडा बैठा है, देखो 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 भाई, घुम जा भाई।
एक बार देखो, एक बार देखो।
देख ले देख ले।
हाँ, वो वाला है, वो खाली रेप सीन करता है। ओडिशा का कौन कौन थे वो? सीन जॉनी सीन भाई, निशा महाराणा को जानते हैं?
हाँ, साहू भाउज,
किसको जानते हैं?
साहू भाउज, साहू भाउज।
वो उड़ीसा में हिट।
ये
हाँ, बढ़िया आदमी है, बढ़िया,
बढ़िया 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 है वो,
क्या करना भाई,
बहुत संस्कारी आदमी है।
बहुत संस्कारी है।
बहुत संस्कारी लड़की है।
तुम्हें क्या करना है यार भाई, बड़े आदमी का। हमारे काम के है ही नहीं बड़े आदमी।
जाके यूट्यूब में सर्च करना ओडिशा का से ଆମର
क्यों भाई जी?
ସନି ଲିଓନି।
ନା ନା ଶ୍ରୀ ଭାଉଜ ଓ यूट्यूब में सर्च करना।
ସନି ଲିଓନି। ଭାଇ ପଚାରିଲେ ଖରାପ ହଉଛନ୍ତି।
भाई, I love you.
भाई जी मैं एक बीड़ी पीता हूँ बाहर, तुम लोग
हाँ, पी लेते।
जी भाई।
एंजॉय करो के अंदर।
ସେ ଆଗରୁ ଯେତେବେଳେ ପାହାଡ ଖାଲି ଯିବା
ଗାଡ଼ି ଯାଉଛି ତମ
ଠେଙ୍ଗା ଧରିକି।
ଏ ଜୀବନର ବନ୍ଧନ।
ଆଉ
ଏଇ ଯୋଉ ଟିକେ ମୁଣ୍ଡ ବୁଲେଇଲାଣି, ଆଉ ସକାଳୁ କିଛି ଖିଆ ହେଇନି। ତରଭୁଜ ଟିକେ ଖାଇଦବା, ତାପରେ ମ୍ୟାଗି ଆମର ବନା ହଉଛି, ଏଠୁ ଖାଇଦେଇକି ଆମେ ବାହାରିବା ଆଉ ନା କଣ, ଯାତ୍ରା ଷ୍ଟାର୍ଟ କରିବା। ଆଉ ଆମର କୋଉ ପଟୁ ଷ୍ଟାର୍ଟ ହବ ସାଙ୍ଗ? ହଁ, ଏଇ ପାହାଡ଼ ପଛଟା ନା?
ଏଇ ପାହାଡ଼ର କେତେଟା ପାହାଡ଼ ଏବେ ଚଢି ଉଠିଲି।
25 କିଲୋମିଟର ମାନେ ଅଲମୋଷ୍ଟ 23 ହବ ବୋଧେ।
ନାଇଁ, 25 20 କିଲୋମିଟର ଭିତରେ ରହିବ।
ହଉ, ମୋ ହାତ ଧରି ଚାଲୁଥା, ଚାଲିଛୁ,
ସକାଳ ଏତେବେଳୁ ଥକା ଲାଗିଲାଣି, ଆହୁରି ଅଛି। ଏବେ ଷ୍ଟାର୍ଟ ହେଲା।
ଆରମ୍ଭ ହେଇଛି। ଗୋଡ଼େ ଗଲେ ଗୋଡ଼େ ଗୋଡ଼େ ଗୋଡ଼େ। ଲୋକ ମଲା ପରେ ଚାରି କାନ୍ଧରେ ଯାଆନ୍ତି, ଏଠି ବଞ୍ଚିଥିଲା ବେଳେ ଚାରି କାନ୍ଧରେ ଯାଉଛନ୍ତି। ବାह
ଘୋଡ଼ା ଦଉଛନ୍ତି ବାଟ କାଇଁ
ବାହ ଭାଇ, ଘୋଡ଼ା ନଉଛନ୍ତି କେତେ କହିଲୁ? 3500 ଟଙ୍କା।
3.5।
ଚାଲ, ଆମର ଆଉ ଦି ଜଣ ସିଏ ତାଙ୍କର କଣ କେତେ ବାଟ ପହଞ୍ଚି ଗଲେଣି ବୋଧେ ମତେ ଲାଗୁଛି। ହଁ ପୂଜା, ଭଲ ଲାଗୁଛି? ଓ, how is feeling? Feeling good. ଚାଲୁଛି ଆଉ ଚାଲ ଭାଇ, ଟିକେ ବର୍ଷା ଜୋରେ ହେଇଯାନ୍ତା କି, ପାଣି ଟିକେ ପଡ଼ିଲେ ଭଲ ଲାଗନ୍ତା। ଭାଇ ଗାଇସ୍, ଆହୁରି 15-17 କିଲୋମିଟର ରହିଲାଣି, ଚାଲିଛୁ, ଟିକେ ଟିକେ ରେଷ୍ଟ ନେଇ ନେଇକିନା ଚାଲୁଛୁ। ଆଉ ସେ ଖାଲିଟାରେ କୁହାହେଇଛି, କଷ୍ଟ କଲେ କୃଷ୍ଣ ମିଳନ୍ତି। ତ ଭଗବାନଙ୍କୁ ଯଦି ସ୍ୱର୍ଗ ଦେଖିବାର ଅଛି ତାହେଲେ ଏମିତି କଷ୍ଟ କର। ମତେ ହଇରାଣ କିଏ କରୁଛନ୍ତି ମାନେ ଘୋଡ଼ା ଗୁଡ଼ାକ ହଇରାଣ କରୁଛନ୍ତି। ସେ ଗୋଟେ ଲାଇନରେ ଚାଲନ୍ତେ ବୋଲେ। ହଁ ଆଚ୍ଛା, ଏଇମାନେ କଣ କହିଲ, ଗୋଟେ ଲାଇନ୍ ହେଇକି ଯାଉନାହାନ୍ତି ନା, ଏମାନଙ୍କ ପାଇଁ ଆମେ ସ୍ଲୋ ହେଇଯାଉଛୁ। ଗାଇଜ, ଆମେ ଏଠି ରେଷ୍ଟ ନେଇଯାଇଛୁ, ଆଉ ଚାଲିପାରିଲୁନି। ଏଇଠି ସବୁ ଠେଙ୍ଗା ଧରିକି ସବୁ ରେଷ୍ଟ ନେଇଯାଇଛୁ। କିନ୍ତୁ ଦେଖୁଥିବ ଗ୍ରୁପରେ 2 ଜଣ ମେମ୍ବର ମିସିଂ ଥିବେ।
ଗୁରୁ ଜଗିବା ପାଇଁ ଆସିଛନ୍ତି କେବେ?
ହଁ
ଗୁରୁ ଜଗିବା ପାଇଁ ଆସିଛନ୍ତି ଠେଙ୍ଗା ଗୋଟେ।
ଭାଇ, ସେ 2 ଜଣଙ୍କର ଜୋସ୍କୁ ମାନିବାକୁ ପଡ଼ିବ ଭାଇ। ସିଏ ତ ମତେ ଲାଗୁଛି ପହଞ୍ଚି ଗଲେଣି, ଚନ୍ଦନ ଆଉ କଣ ବର୍ଷା ପହଞ୍ଚି ଗଲେଣି ବୋଧେ।
ମେଣ୍ଢା ନହେଲେ ଗୁରୁ ଜଗିବା ପାଇଁ ଆସିଛନ୍ତି, ସତ କଥା, ଆଉ କିଛି ନୁହେଁ। ଆରେ ତ ଛେଳି ପଲ କୁଆଡେ ଗଲେ?
ଯାହା କହ,
ଛେଳି ପଲ ପଛରେ ରହିଗଲେ। ଆଉ ତୋ ଛେଳି ପଲ ଆଉ ଏତକ ମେଣ୍ଢା।
ଆଉ ରହିଲା ସ୍ୱର୍ଗ 14 କିଲୋମିଟର। ଓହୋ ହୋ, ଚାଲ ଚାଲ ଚାଲ, ଆଉ 14 କିଲୋମିଟର ଚାଲ ଚାଲ ଚାଲ। ରହିଲା 14 କିଲୋମିଟର ଫ୍ୟାମିଲି, ଚାଲ ଧୀରେ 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 ପହଞ୍ଚିବା। ତାପରେ ଆପଣମାନଙ୍କୁ ମୁଁ ସ୍ୱର୍ଗ ଦେଖେଇବି। ସ୍ୱର୍ଗ ଟୋଟାଲ ପୁରା ମଳୟ ଆସିକି ପୁରା ଧୂଆଁ ଧୂଆଁ ହେଇଗଲାଣି, କିଛି ଆଉ ଦେଖାଯାଉନି।
ହଉ ହଉ, ଠିକ ଅଛି। ଦେଖିଲ ଦେଖିଲ, ସେପଟେ ଦେଖିଲ।
ଆମକୁ ଆହୁରି କେତେ ସମୟ ଲାଗିବ ଚନ୍ଦନ?
ଆହୁରି ରାତି 11ଟା ବସି ବସି ଯିବା।
11ଟା ହେଇଯିବ। ଓ ଭାଇ,
ନା, ଆମେ ବାହାରିଲେ କେତେଟାରୁ?
ଏଇ ଲୋ ଦର୍ଶନ କରିକି ସେ ଫେରିଲେଣି, ପୁରା ଚାରିଆଡେ ପୁରା ଧୂଆଁ ହେଇଗଲାଣି।
11ଟାରେ ବାହାରିଲେ।
ଭାଇ, ଏଇ ଯୋଉ କାକୁଡି ଯୋଉ 2 ପିସ୍ ଦେଖୁନ, ସେ 2 ପିସ୍ ହଉଛି 100 ଟଙ୍କା।
ଏଇଟା 40 ଟଙ୍କା, 30 ଟଙ୍କା।
ହେଁ, କୋଉଟା? ଆମେ ଏଇଠି କେତେ ଜଣ ଖାଲି କେତେଟା କଦଳୀ? 6ଟା କଦଳୀ,
କଦଳୀ
6ଟା କାକୁଡି, ଆଉ କଦଳୀ କେତେଟା? କଦଳୀ 12ଟା। ଟୋଟାଲ ହେଇଗଲା 840 ଟଙ୍କା ଭାଇ। ତ କେଦାରନାଥ ଯଦି ଆସୁଛନ୍ତି ତାହେଲେ
କାକୁଡି ଟିକେ ଦେଖି ଖାଇବେ, ଯାହା କର କର, କାକୁଡି ଦେଖି ଖାଇବେ।
କାକୁଡି ଦେଖିକି ଖାଇବେ, ଆଗେ ରେଟ୍ ପଚାରିକି ଖାଇବେ।
କଦଳୀ ଖାଅ, କଦଳୀ ଖାଅ, ଯାହା ଖାଅ, କାକୁଡି ଟିକେ ଦେଖିକି ଖାଇବେ।
ସିରିୟସଲି ଭାଇ, 840 ଭାଇ, 840 ନା ଭାଇ, 840, 840।
ସରପ୍ରାଇଜ!
ବର୍ତ୍ତମାନ ମକା ଖିଆ ହଉଛି, ବଢିଆ ଲାଗୁଛି। ଆମ ପିଲା ବୋଧେ ଦର୍ଶନ କଲେଣି ବୋଧେ। ଚାଲ ଆଉ ଲେଟ୍ କରନା, ଚାଲ। ସ୍ନୋଫଲ୍ ତ ସିଓର, ସ୍ନୋଫଲ୍ ସିଓର ସର୍ଟ ଆଜି। ତ ଗାଇସ୍, ଆମେ ଆସିକିନା ବହୁତ କଷ୍ଟେ ମଷ୍ଟେ ପହଞ୍ଚି ଯାଇଛୁ ଟେଣ୍ଟରେ। ଓହୋ, ଏଇଟା ଆମ ଟେଣ୍ଟ।
ମଟୁ କେମିତି ଯାଉଥିଲେ? ମଟୁ କେମିତି ଯାଉଥିଲେ?
ପିଙ୍କି।
ଭାଇ।
ମୋ ଛାତି ଫାଟିଛି, ମୋ ଜୀବନ ଲଗେଇ ଆସିବିନି କେଦାରନାଥ, ବହୁତ ହେଇଗଲା।
ଏପର୍ଯ୍ୟନ୍ତ ବି ଦେଖିଲୁନି ନା ଠାକୁରଙ୍କୁ?
ଭାଇ, ଆମର ଆହୁରି ଦିଟା ପିଲା ଆସୁଛନ୍ତି, ଆହୁରି ଦିଟା ପିଲା ଆମର ଆସୁଛନ୍ତି।
ଆହୁରି ଗୋଟେ ଆଉ 1.5 କିଲୋମିଟର।
ତ ଆମେ ଆମ କ୍ୟାମ୍ପରେ ଆସିକିନା ପହଞ୍ଚିଗଲୁ।
ସେ ଆହୁରି 5 କିଲୋମିଟର ବାଟ, 5 କିଲୋମିଟର ବାଟ, 5 ଘଣ୍ଟା ବାଟ।
ହଁ ବା, ଠିକ ଅଛି ଗାଇଜ, ଆଉ ପ୍ୟାସେନ୍ସ ନାହିଁ।
ସେ ଠିକ କଥା କହିଥିଲେ କି ତମେ ବୋଧେ ଚାଲି ଚାଲି ଆଇଲେ 3ଟା ରାତିରେ ପହଞ୍ଚ।
କାଲି ସକାଳେ ତମମାନଙ୍କୁ ମୁଁ ସ୍ୱର୍ଗ ଦେଖେଇବି, ଯଦି ମୁଁ ବଞ୍ଚିଲି ତ।
ଆମର କଥାବାର୍ତ୍ତା ହେଲା, ମତେ ଏତେ ଭାଇ କହିଲେ 9ଟା କିମ୍ବା 10ଟା ଭିତରେ ପହଞ୍ଚିବା।
ଭାଇ, ମୋ ଗୋଡ଼ କଣ ହଉଛି କହିଲ? ମୁଁ ଯେମିତି 4 ଦିନ ଖଣ୍ଡେ କଣ୍ଟିନ୍ୟୁସଲି ଲେଗ୍ ମାରିଛି ଦିନ ରାତି।
ହେଲା, 10ଟା ଭିତରେ ପହଞ୍ଚିବା ଗ୍ୟାରେଣ୍ଟି।
ରହି ନା ରହି ପକେଇଦବ।
ଭାଇ।
ହଁ, ଥାଉ ଏଇଠି ମୋର
ଗାଇଜ, ରାତି ପାଇଁ ଗୁଡ୍ ନାଇଟ୍, କାଲି ସକାଳେ ଦେଖା ହବା।
ମତେ କହିଲେ 10ଟା ଭିତରେ ପହଞ୍ଚିବା।